ଦେଖନ୍ତୁ, ଆମେ ସମସ୍ତଙ୍କର ବ୍ୟକ୍ତିଗତ ଅଭାବ ଅସୁବିଧା ରହିଛି ହିଁ ରହିଛି ଏବଂ ବ୍ୟକ୍ତିଗତ ଅଭାବ ଅସୁବିଧାଟି ଯଦି ଆମର ପଞ୍ଚାୟତ ଲେବୁଲରେ ହେବ ବା ବ୍ଲକ ଲେବୁଲରେ ହେବ, ଥାନା ଲେବୁଲରେ ହେବ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲୋକ କାହିଁ ଆସିବେ? ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସରକାରୀ ଭାବରେ ଏଇ କଥା ଲୋକମାନଙ୍କୁ ସଚେତନ କରାଇବା ଦରକାର ଗଣମାଧ୍ୟମରେ ଏବଂ କେଉଁଭଳି ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଶୁଣିବା ଦରକାର ତା ମଧ୍ୟ ଗୋଟେ ସ୍କ୍ରୁଟିନି ନେଇକି ଆସିବା ଦରକାର। ନହେଲେ କ'ଣ ପ୍ରତି ଥରକ ଯଦି ସୋମବାରକୁ ସୋମବାର ଅଭିଯୋଗ ଶୁଣିବେ, ପ୍ରାୟ 2000, 3000, 4000 ଲୋକଙ୍କ ଅଭିଯୋଗ ଶୁଣିବା ଅସମ୍ଭବ ହେଇଯିବ।
ଆରମ୍ଭ ହୋଇଯାଇଛି ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଭିଯୋଗ ଶୁଣାଣି। ତେବେ ହଜାର ହଜାର ଲୋକ ଆଜି ଅଭିଯୋଗ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସି ପହଞ୍ଚିଥିବା ସମୟରେ ଜଣାଶୁଣା ସାମ୍ବାଦିକ ଚିତ୍ତ ମହାପାତ୍ର ମଧ୍ୟ ତାଙ୍କର କ'ଣ ଅଭିଯୋଗ ଅଛି ତାହା ନେଇକି ବର୍ତ୍ତମାନ ଆସିଛନ୍ତି। ତେବେ ଅଭିଯୋଗ କ'ଣ ରହିଛି, କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଦ୍ୱାରସ୍ଥ ହେବାକୁ ପଡ଼ିଲା, ନେଇ ସବିଶେଷ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ପ୍ରତିଦିନକୁ। କ'ଣ ଅଭିଯୋଗ ସାର୍ ରହିଛି ଆପଣଙ୍କର, କାହିଁକି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଦ୍ୱାରସ୍ଥ ହେବାକୁ ପଡ଼ିଲା?
ଦେଖନ୍ତୁ, ଗୋଟେ 24 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଅଭିଯୋଗ ଶୁଣାଣି ସିଧାସଳଖ ଭାବେ ଆମେ ଖବରକାଗଜରୁ ପଢ଼ିଲୁ ଏବଂ ଆଶା କରିକି ଆସିଛୁ ଯେ ମୁଖ୍ୟମନ୍ତ୍ରୀ ଆମର ଅଭିଯୋଗ ଶୁଣିବେ। ଅଭିଯୋଗ ଗୁଡ଼ିକ, ମୁଁ ଯେଉଁ ଅଭିଯୋଗ ନେଇକି ଆସିଛି ତାହା କୌଣସି ବ୍ୟକ୍ତିଗତ ଅଭିଯୋଗ ନୁହେଁ, ଏହା ସାର୍ବଜନୀନ ଏବଂ ଭୁବନେଶ୍ୱର ଯେଉଁଟାକି ରାଜ୍ୟ ରାଜଧାନୀର ମାନ୍ୟତା ଏବଂ ମର୍ଯ୍ୟାଦା ରଖୁଥିବା ସ୍ଥାନ, ଭୁବନେଶ୍ୱରର ସର୍ବସାଧାରଣଙ୍କର କେତେକ ପ୍ରସଙ୍ଗ, ଅଭାବ ଅସୁବିଧାର ପ୍ରସଙ୍ଗ, ତିନି ଦଫା ଦାବିର ପ୍ରସଙ୍ଗ ନେଇକି ମୁଁ ଆସିଥିଲି। କିନ୍ତୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଥମ କରି 24 ବର୍ଷ ପ୍ରତୀକ୍ଷାର ଏକ ମହାପ୍ରତୀକ୍ଷାର ଅନ୍ତ ଘଟେଇଛନ୍ତି। କିନ୍ତୁ ଆଜି ଏଇ ଯେଉଁ ପରିସ୍ଥିତି ମୁଁ ଲକ୍ଷ୍ୟ କରୁଛି, ପାଖାପାଖି 3000 ଉର୍ଦ୍ଧ୍ୱ ଲୋକ ଯେଉଁଭଳି ଭାବରେ ରହିଛନ୍ତି ଏବଂ ଏଠି ଗୁଳୁଗୁଳି ଯେଉଁଭଳି ଭାବରେ ହେଉଛି, ମୁଁ ମାତ୍ର 9ଟାରେ ଯେତେବେଳେ ଅଭିଯୋଗ ରେଜିଷ୍ଟ୍ରେସନ ପଞ୍ଜୀକରଣ ହେବାର ଥିଲା, ମୁଁ ଅବଶ୍ୟ 9:30ରେ ପହଞ୍ଚିଥିଲି, କିନ୍ତୁ 11ଟା ପର୍ଯ୍ୟନ୍ତ ପଞ୍ଜୀକରଣ ହେବ ବୋଲିକି ଯାହା ଶୁଣିଲି, କିନ୍ତୁ ଦେଖୁଛି ଯେ ପଞ୍ଜୀକରଣ ମଧ୍ୟ ହେବା ସମ୍ଭବପର ହେବ ନାହିଁ। ଦ୍ୱିତୀୟ କଥାଟି ହେଉଛି, ମୁଖ୍ୟମନ୍ତ୍ରୀ କ'ଣ 3-4 ହଜାର ଲୋକଙ୍କର ଅଭିଯୋଗ ଶୁଣିପାରିବେ କି? ମୁଁ କାହିଁ ଏଥିରେ ଟିକେ ସନ୍ଦିହାନ ଅଛି। କାହିଁକି ନା ଯଦି 2 ଘଣ୍ଟା ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ, ତେବେ 60 ଜଣ, ଯଦି 60 ଜଣ ଅଭିଯୋଗକାରୀ ଯଦି 2 ମିନିଟ୍ ଲେଖେ ସମୟ ଦେବେ, ତାହେଲେ 60 ଜଣଙ୍କର ଅଭିଯୋଗ ସରି ଶେଷ ହେଇଯିବ। ତେଣୁ ଅଭିଯୋଗଟି ମୁଁ ଯାହା କିଛି ଲୋକଙ୍କ ସାଙ୍ଗେ, ଜଣେ ଗଣମାଧ୍ୟମର ଲୋକ ହିସାବରେ ମୁଁ କିଛି ଅଭିଯୋଗକାରୀମାନଙ୍କ ସାଙ୍ଗେ କଥା ହେଉଥିଲି, ଅନେକ ପାଖାପାଖି ସେ ପେନସନ୍ ଏବଂ ବ୍ୟକ୍ତିଗତ ଗୃହକଳି ଏବଂ ଶାଶୂବୋହୂ କଳି ଏବଂ ଛୋଟମୋଟ ଅଭାବ ଅସୁବିଧା ନେଇକି ମଧ୍ୟ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସିଧା। ତେଣୁ ଗଣମାଧ୍ୟମ କ୍ଷେତ୍ରରେ ମଧ୍ୟ ୟାର ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ୟାର ବ୍ୟାପକ ପ୍ରଚାର ପ୍ରସାର ହେବା ଦରକାର, ଯେଉଁଥିରେ କି କେଉଁଭଳି ଅଭିଯୋଗ ମୁଖ୍ୟମନ୍ତ୍ରୀ ଶୁଣିବା ଦରକାର। ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କର କେବଳ ରାଜ୍ୟସ୍ତରରେ ହେବ, ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳମାନେ କରୁଛନ୍ତି ବା କରିବା ଉଚିତ ଏବଂ ବ୍ଲକ ସ୍ତରରେ ବିଡ଼ିଓ ମାନେ କରିବେ, ପଞ୍ଚାୟତ ଅଧିକାରୀମାନେ କରିବେ, ୱାର୍ଡ଼ ଅଧିକାରୀମାନେ କରିବେ, ଥାନାର ଥାନା ବାବୁ ଶୁଣିବେ। ତାହେଲେ ଲୋକ ଯେଉଁ 24 ବର୍ଷ ଧରିକି ଯେଉଁ ପୁଞ୍ଜୀଭୂତ ଅପେକ୍ଷା ରଖିଥିଲେ, ଅଭିଯୋଗକୁ ପୁଞ୍ଜୀଭୂତ କରି ରଖିଥିଲେ, ଆଉ ଏତେ ସଂଖ୍ୟାରେ ଲୋକ ହେବା ନାହିଁ। ତେଣୁ କୌଣସି ପ୍ରକାର ସମ୍ଭବ ନୁହେଁ।
ଯଦି ଦେଖିବା ତାହେଲେ ଅନେକ ଆଲୋଚନା ମଧ୍ୟ ଏ ନେଇ ହେଉଛି ଏବଂ ଅନେକ ମଧ୍ୟ ଗଣମାଧ୍ୟମରେ ଏ ନେଇ ମଧ୍ୟ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯାଉଛି। ତେବେ ୟା ନେଇ ଗୋଟେ ସମ୍ପୂର୍ଣ୍ଣ ଆୱାରନେସ୍ କ୍ରିଏଟ୍ କରିବା ଦରକାର କି କେଉଁଭଳି ଭାବରେ ଅଭିଯୋଗ ମାନେ ମୁଖ୍ୟମନ୍ତ୍ରୀ ଶୁଣିବେ।
ନିଶ୍ଚିତ ଭାବରେ ଅଭିଯୋଗଟି ଦେଖନ୍ତୁ, ଆମେ ସମସ୍ତଙ୍କର ବ୍ୟକ୍ତିଗତ ଅଭାବ ଅସୁବିଧା ରହିଛି ହିଁ ରହିଛି ଏବଂ ବ୍ୟକ୍ତିଗତ ଅଭାବ ଅସୁବିଧାଟି ଯଦି ଆମର ପଞ୍ଚାୟତ ଲେବୁଲରେ ହେବ ବା ବ୍ଲକ ଲେବୁଲରେ ହେବ, ଥାନା ଲେବୁଲରେ ହେବ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲୋକ କାହିଁ ଆସିବେ? ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସରକାରୀ ଭାବରେ ଏଇ କଥା ଲୋକମାନଙ୍କୁ ସଚେତନ କରାଇବା ଦରକାର ଗଣମାଧ୍ୟମରେ ଏବଂ କେଉଁଭଳି ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଶୁଣିବା ଦରକାର ତା ମଧ୍ୟ ଗୋଟେ ସ୍କ୍ରୁଟିନି ନେଇକି ଆସିବା ଦରକାର। ନହେଲେ କ'ଣ ପ୍ରତି ଥରକ ଯଦି ସୋମବାରକୁ ସୋମବାର ଅଭିଯୋଗ ଶୁଣିବେ, ପ୍ରାୟ 2000, 3000, 4000 ଲୋକଙ୍କ ଅଭିଯୋଗ ଶୁଣିବା ଅସମ୍ଭବ ହେଇଯିବ। ତେଣୁ ସେଇ କଥାଟାକୁ ସ୍କ୍ରୁଟିନି କେମିତି କରାଯାଇପାରିବ ଏବଂ ଯଦି ଥାନାରେ ବା ଏବଂ ପେନସନ୍ ଗ୍ରିଭାନ୍ସେସ୍ ଗୋଟେ ସ୍ୱତନ୍ତ୍ର ବିଭାଗ ଓଡ଼ିଶା ସରକାରଙ୍କର ରହିଛି ଏବଂ ପେନସନ୍ଟା ଯଦି ଅଲଗା କରିଦିଆଯିବ, ଲୋକଙ୍କୁ ସଚେତନ କରାଯିବ, ଆପଣ ଏଇ ପର୍ଟିକୁଲାର ଅଭିଯୋଗ ନେଇକି ଆସନ୍ତୁ, ତାହେଲେ ହୁଏତ ମୁଁ ଭାବୁଛି ଏତେ ମାତ୍ରାରେ ଯେଉଁ ଗହଳି ଏବଂ ଡିମାଣ୍ଡ ହେଉଛି, ସେ ଡିମାଣ୍ଡ ନିଶ୍ଚିତ ଭାବରେ ସଙ୍କୁଚି ମାନେ ନିୟନ୍ତ୍ରଣକୁ ଆସିପାରିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଇଏ ଆପଣମାନେ ଶୁଣୁଥିଲେ, ଯଦି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଲୋକମାନେ ଆସୁଛନ୍ତି ତେବେ କେଉଁ କେଉଁ ସବୁ ଅଭିଯୋଗ ନେଇକି ଆସିବା ଦରକାର ତାହାର ଗୋଟେ ସ୍ୱତନ୍ତ୍ର ଭାବେ ସ୍କ୍ରୁଟିନି ହେବା ସହିତ ଲୋକମାନେ ଶୃଙ୍ଖଳିତ ଭାବରେ, ସୁରକ୍ଷିତ ଭାବରେ, ଅତି ଉନ୍ନତ ମାନର ଢଙ୍ଗ ସହିତ କେଉଁଭଳି ଭାବରେ ଆସି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣିପାରିବେ ଏବଂ ଯାହା ଲୋକଙ୍କର, ଯାହା ଗୋଟେ କମ୍ୟୁନିଟିର ସ୍ୱାର୍ଥରେ ବର୍ତ୍ତମାନ ଅଭିଯୋଗ ରହିଛି, ସେସବୁ ଅଭିଯୋଗକୁ ଅଧିକ ଫୋକସ୍ ଦେଇ ଲୋକମାନଙ୍କ ସ୍ୱାର୍ଥରେ ଏ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଚିତ୍ତ ମହାପାତ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଯେଉଁ କଥା ରହିଛି, ତାଙ୍କର ଯାହା ମତ ରହିଛି ତାହା ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।